ଗୁରୁ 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 ଗୁରୁ। ଆରେ, ଗୋଟେ ସେକେଣ୍ଡ, ମୁଁ କହିଦିଏ। ଗୁରୁ ଆମର ପପୁ ପମ୍ ପମ୍, ବଡ଼ ଭାଇ ଗୁରୁ, ରିଏଲିଟି ଟିଭି ଏକ୍ସକ୍ୟୁଜ୍ ମି ରେ ଇତିହାସ ରଚିଛନ୍ତି। କେତେଟା, 500ଟା 600ଟା ଏପିସୋଡ ନା କେତେ?
518।
518 ଏପିସୋଡ୍ସରେ 518ଟା ଭିନ୍ନ ଭୂମିକା କରିଛନ୍ତି। ଯେତେବେଳେ ତାଙ୍କର ଚାଲିଥିଲା, ମୋର ସାଧୁ ବି ଚାଲିଥିଲା। ଆମେ ଜାଣିଛୁ ଟିଭିର ରିଆଲିଟି ରିଚ୍। କେବେ ବି ଏକାଠି ଆମେ ବାଇ ବାଇ ଦୁବାଇରେ କରିକି ବି ସ୍କ୍ରିନ୍ ସେୟାର କରୁନୁ। Star, producer, director, music director Pappu Pam Pam ଆମ ପାଇଁ। ପମ୍ ପମ୍, ତମକୁ ଛାଡ଼ିବିନି ଆଜି ଯଦି ପିକ୍ଚର ପୁରା ନ ଦେଖିଛ, କାରଣ ମୋର ସେକେଣ୍ଡ ହାଫ୍ରେ। Please Pappu Pam Pam, all yours, welcome sir.
ଗୋଟେ ଦମନ ପ୍ରତୀକ୍ଷା ପରେ ଓଡ଼ିଶାର ଦର୍ଶକ ଏବେ ଆଶା କରୁଛନ୍ତି ଆଉ ଦୁଇଟି ସିନେମା ଆସୁଛି। ଗୋଟେ ଏଇଟା ଡେଲିଭରି ବୟ, ଆଉ ଗୋଟେ ଆସୁଛି ଗୁଡୁ ଗ୍ୟାଙ୍ଗଷ୍ଟାର। ମୁଁ ଭଲ ସିନେମାକୁ ପସନ୍ଦ କରୁଥିବା ଲୋକଟେ ଏବଂ ଭଲ ସିନେମା କରିବା ମୁଡ଼ରେ ଥିବା ମଣିଷଟେ। ଯାହା ରିମେକ୍ ହେଇଯାଇଥିଲା ହେଇଯାଇଥିଲା, ଆଉ ରିମେକ୍ ହେବ ନାହିଁ। ରିମେକ୍ ସିନେମାରେ ଅଭିନୟ ବି କରିବିନି, ଏ ନିଷ୍ପତ୍ତି ବି ମୁଁ ନେଇଛି ଏବଂ କହିଛି। ତ ସେଇଭଳିଆ ଗୋଟେ ନୂଆ ବିପ୍ଳବରେ ଦମନ ପ୍ରତୀକ୍ଷା ପରେ ଡେଲିଭରି ବୟକୁ ମୁଁ ବହୁତ ଭରସା କରିଛି। ମୁଁ ଏପର୍ଯ୍ୟନ୍ତ ସିନେମାଟିକି ଦେଖିନାହିଁ, କିନ୍ତୁ ଏତିକି କହୁଛି ଯେ ମୋତେ ୟା ପରେ ବି ଯଦି ଆପଣ ପଚାରିବେ, ଦେଖି ସାରିଲା ପରେ ଭଲ ହେଇଥିଲେ ଭଲ କହିବି, ଖରାପ ହେଇଥିଲେ ଖରାପ କହିବି। କାରଣ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏ ସିନେମାଟି ଚମତ୍କାର ହେବା ଦରକାର ଏବଂ ଓଡ଼ିଆ ସିନେମାର ଯେଉଁ ବୈପ୍ଳବିକ ପରିବର୍ତ୍ତନ ଗୋଟେ ଆସୁଛି, ସେଥିରେ ୟାର ଗୋଟେ ଭଲ ମାନେ ଅଂଶୀଦାର ହେବା ଦରକାର ଡେଲିଭରି ବୟ। ଡେଲିଭରି ବୟର ପେନ୍ ସେଇଟା ସମସ୍ତେ ଆମେ ଜାଣିଛେ, ବଟ୍ ଜଣେ ନିର୍ଦ୍ଦେଶକ ଅଶ୍ୱିନୀ ଯିଏ କରିଛନ୍ତି, ସିଏ ଚମତ୍କାର ଭାବରେ ତାଙ୍କ ଉପରେ ଗୋଟେ ଏକ୍ସପେରିମେଣ୍ଟ କରିଛନ୍ତି, ରିସର୍ଚ୍ଚ କରିଛନ୍ତି। ତ ସିଏ ବହୁତ ଭଲ କାହାଣୀଟେ କରିଥିବେ ବୋଲି ମୋର ବିଶ୍ୱାସ, କାରଣ ଅଶ୍ୱିନୀ ବହୁତ କ୍ରିଏଟିଭ୍ ପିଲା। ମୁଁ ବଢ଼ିଆ ଭଲ ଭାବରେ ତାଙ୍କୁ ଜାଣିଛି। ଏବଂ ବୁଦ୍ଧାଦିତ୍ୟ ଭାଇ ହୁଅନ୍ତୁ କି ମୁନ୍ନା ଭାଇ ହୁଅନ୍ତୁ, ବଡ଼ ବଡ଼ କଳାକାରମାନେ ଅଛନ୍ତି। ସନ୍ତୁ ନିଜେ ଅଛନ୍ତି, ଏବେକା ଜେନେରେସନର ଜଣେ ଚମତ୍କାର କ୍ରିଏଟିଭ୍ କମେଡ଼ିଆନ୍। ମୁଁ ଯେତେ ଜଣ କମେଡ଼ିଆନ୍ ବର୍ତ୍ତମାନ ଅଛନ୍ତି ମୁଁ ଫଲୋ କରେ, ମୋତେ ଭଲ ଲାଗେ ସନ୍ତୁ ନିଜଙ୍କର କମେଡ଼ି, ସିଏ ବି ଅଛନ୍ତି ଏବଂ ସିନେମାଟି ଭଲ ହେଇଥିବ ମୋର ବିଶ୍ୱାସ। ଆସନ୍ତୁ ଦେଖିବା, ତାପରେ କଥା ହେବା।
ଏକ୍ସକ୍ୟୁଜ୍ ମି ଯାହା କହିବି ସତ କହିବିରେ ଆପଣ ଅନେକ କ୍ୟାରେକ୍ଟର କରିଛନ୍ତି। ଡେଲିଭରି ବୟର କ୍ୟାରେକ୍ଟର କରିଥିଲେ ନା କରିନାହାନ୍ତି?
ସେତେବେଳେ ମୁଁ ଯେତେବେଳେ କରିଥିଲି, ସେତେବେଳେ ଜମାଟୋ ସ୍ୱିଗି ଆସିନଥିଲା ଓଡ଼ିଶାକୁ। ତେଣୁ ଏବେ ଯଦି ତାର ନେକ୍ସଟ ସିଜନ୍ ହୁଏ, ସେଗୁଡ଼ା ଡେଫିନେଟଲି ବହୁତ ନୂଆ କ୍ୟାରେକ୍ଟର ଆସିଲେନି, ସେମାନେ ସବୁ ପଶିବେ ତା ଭିତରେ।
ତାହେଲେ ସାର୍, ଆପଣ ଆସୁଛନ୍ତି ନୂଆ ଏକ୍ସକ୍ୟୁଜ୍ ମି ଯାହା କହିବି ସତ?
ସମ୍ଭାବନା ଅଛି, ଦେଖାଯାଉ, ହେଇପାରେ ନ ହେଇ ବି ପାରେ।
ଠିକ୍ ଅଛି।